ବନ୍ଧୁମାନେ, ଆଜି ପଖାଳ ଦିଟା ଖାଇବା ଖରାବେଳେ। ଆଜି କାଲିର ବ୍ୟବସ୍ଥା ହେଇଛି। ଆଉ ଆପଣମାନେ ଯିଏ ସବୁ ଦେଖୁଛନ୍ତି, ଯଦି ଫଲୋ ନ କରିଥିବେ ମୋ ପେଜ୍ଟିକି ଫଲୋ କରନ୍ତୁ ଏବଂ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ପେଜ୍ଟିକି ଫଲୋ କରନ୍ତୁ, ମୋତେ ବି ଭଲ ଲାଗିବ। ଆଳୁ ଭର୍ତ୍ତା ମୁଁ କଲି। ଆମ ଘରମଣି, ଆମେ ଆଳୁ ଖାଇବା କଥା ନୁହଁ, କିନ୍ତୁ 2-4 ମାସରେ ଥରେ ଭର୍ତ୍ତା ଖାଇବୁ। 2-4 ମାସରେ ଥରେ ଆଳୁ ଭର୍ତ୍ତା କରିକି ପଖାଳ ଖାଇବା ହେଲେ ହେଇଯାଏ। ଆମ ଘରମଣି ତାଙ୍କର ଭର୍ତ୍ତା କଲେ ଗୋଳେଇ ଗାଳେଇ ଦେବେ, କାଟିକିରି ଗୋଳେଇ ଦେବେ। ମୁଁ କିନ୍ତୁ ଚକଟିଲି ସେ ପିଆଜ, ଲଙ୍କା, କଞ୍ଚା ଲଙ୍କା, ପିଆଜ, ତେଲ, ଲୁଣ ସବୁ ଚକଟିକି ତାପରେ ଗୋଳେଇକି ଭର୍ତ୍ତା ଟିକେ ସାଇଜ୍ କରି କଲି। ସିଏ ଟିକେ ଖାଇବ, ମୁଁ ଟିକେ ଖାଇବି। ପଖାଳ ଭାତ ଆଜି ଖାଇବୁ, ବ୍ୟବସ୍ଥା ହେଇଛି। ଆଣ ଆଣ, ଖାଇଦେବା। ଏ ତ ଗରମରେ ବସି ଖାଇବାକୁ ପଡ଼ିବ। ସେ ଘରେ ଲାଇଟ୍ ଟିକେ, ଏସି ଘରେ ଲାଇଟ୍। ଭାତ ଗୁଡ଼ା ଏତେ ଆଣିଲୁ? ହଉ, ଏତେ ଭାତ ଆଣିଛୁ। ହଉ, ଖାଇବା ଦେଖିବା କୋଉ ଯାକେ ଯିବ। ଆଉ କ'ଣ ଅଛି? ମାଛ ଭଜା ଅଛି ବା? ଆଜି ସକାଳେ ରୋହି ମାଛ ଆଣିଥିଲି, ଚିଙ୍ଗୁଡ଼ି ମାଛ ଆଣିଥିଲି। ପୋଇ ଚିଙ୍ଗୁଡ଼ି ସକାଳେ ଆଜି ହେଇଥିଲା, ଯାଉରେ ଖିଆ ହେଲା। ମାଣ୍ଡିଆ ଯାଉରେ ମୁଁ ଟିକେ ଖାଇଲି, ସେ ତାର ରୁଟିରେ ଖାଇଲା। ଆଚ୍ଛା, ଭାତରେ ଲୁଣ ପଡ଼ିଛି? ଭାତ ଗୁଡ଼ା ଏତେ ଦେଇଛୁ, ମୁଁ ଖାଇପାରିବି? ଖାଇ ତ ଦେବି, ଜୋର ଭାତ ହେଇଛି। ହଉ, ଆଉ ମାଛ ଭଜା ବ୍ୟବସ୍ଥା ହେଇଥିଲା। ମାଛ ଆଜି ଆସିବ, ବାରି ଅଛି, ତେଣୁ କାଲିଠୁ ପଖାଳ ହେଇଛି। କାଲିଠୁ ରାତିରେ ରାନ୍ଧିକିରି ପଖାଳିଛି, ଆଜି ଟିକେ ଭଲ ଲାଗିବ ବୋଲିକି।
କୋଉ ଖଟା ଟିକେ କହୁଛନ୍ତି?
ଏ ଖଟା ଦେ, ମୁଁ ତ ଖଟା ଖାଇବିନି, କାହିଁ ଦଉଛି? ଟିକେ ଦେ। ପୋଇ ଚିଙ୍ଗୁଡ଼ିଟି ଆଜି ବଢ଼ିଆ ହେଇଛି। ଆଳୁ ଟିକେ ସିନା କମ୍ ସିଝେଇଥାଉ, ଚାରିଟା ଆଳୁ ସିଝେଇଛୁ।
ଭର୍ତ୍ତା ରଖିଦବୁ, ମୁଁ ଖାଇଯିବି।
ଆରେ, ଲଙ୍କା ଟିକେ ବେଶୀ ରାଗ ନାହିଁ।
ଲଙ୍କା ଦେବି ଆଉ ଗୋଟା?
ନାଇଁ, ଚଳିବ।
ସେଚୁଛି ବଡ଼ି ଚୁରା ଟିକେ ଗ୍ରାଇଣ୍ଡର ନେଇ ସାରିଲଣି, ଗ୍ରାଇଣ୍ଡର ଛେଚି ଦେଇ ଥୋଇଦେ।
ବଢ଼ି ଭାଜିଛି, କାଲି ଆଣିଥିଲି ବଢ଼ି, ଆମର ସରିଯାଇଥିଲା। ଆମେ ଆଉ ବଢ଼ି କରିପାରୁନୁ। ଆଗରୁ ସେ କରୁଥିଲା, ବହୁତ ବଢ଼ି କରେ। ଏତେ ବଢ଼ି କରିବ ଯେ ଖାଇ ଖାଇ ବର୍ଷ ଭରି ରହିବ, ନଷ୍ଟ ହେଇଯିବ। 2-4 ବର୍ଷ ହେଲାଣି ସିଏ ଆଉ କରିପାରୁନି ବଢ଼ି, କିଣିକିରି ଖାଉଛୁ। ସରିଯାଇଥିଲା, ମୁଁ କେନ୍ଦ୍ରାପଡ଼ାରେ ପାଇଲି ଟିକେ ଭଲ ବଢ଼ି। 250 ଗ୍ରାମ ମାତ୍ର ଆଣିଲି, 280 ଟଙ୍କା କେଜି। 250 ଗ୍ରାମ ହେଉଛି 70 ଟଙ୍କା। ପହରଦିନ ଆଣିଥିଲି, ଖିଆ ହେଲା। ମୁଁ ଆଜି ଟିକେ ଭାଜିବ, ଚୁଲି ଦେଲେ ଖାଇବା ପଖାଳରେ। ଖରା ଦିନ ଭଳିଆ ଲାଗୁଛି। ଆଉ ଗରମ ଭାତ ଖାଇଲେ ଖିଆ ହେଉଛି ସବୁଦିନ ଗରମ ଭାତ। ମାଛ ଭଜା ଟିକେ ପଖାଳ ଖାଇବା। ଖାଉ ସେ। ଭଲ ବଢ଼ି।